ଘରର ବାସ୍ତୁ ଦୋଷ ଅଛି, ଦୂର ହେଲେ ପରିବାରର ସମସ୍ୟା ଦୂର ହେବ, ପରିବାରରେ ଶାନ୍ତି ଫେରିବ। ଏହିଭଳି କଥା କହି ନିରୀହ ଲୋକଙ୍କୁ ପୂଜା ପାଠ ଆଳରେ ଘରର ସୁନା ଅଳଙ୍କାର ତରଳାଇ ଚୋରି କରି ନେଇଥିବା ଠକ ବାବାକୁ ଧରି ଲୋକେ ଦେଇଛନ୍ତି ପୋଲିସ ଜିମା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଚାହାପଡ଼ା ପଞ୍ଚାୟତ ବ୍ରହ୍ମଗଦା ଗ୍ରାମରେ। ଏହି ଗ୍ରାମର ଚନ୍ଦ୍ରମଣି ପୃଷ୍ଟି, ସୂର୍ଯ୍ୟମଣି ଓ ଦୁର୍ଯ୍ୟୋଧନ ପୃଷ୍ଟିଙ୍କ ଘରେ ଅପରିଚିତ ଥିବା ଯାଜପୁର ବ୍ରହ୍ମବରଦା ଅଞ୍ଚଳର ହରିଦାସ ନାମକ ଠକ ବାବା ଘର ବାସ୍ତୁଦୋଷ ଦୂର ପାଇଁ ପୂଜାପାଠ କରିଥିଲେ। ପୂଜାପାଠ କରିଥିବା ସମୟର ତିନି ଭାଇଙ୍କ ଘରୁ ସୁନା ଆଣିବାକୁ କହିଥିଲେ। ସେମାନେ ତିନି ହଳ ସୁନା କାନଫୁଲ ଦେବା ପରେ ଏହାକୁ ଭାଙ୍ଗି ତରଳାଇ ପୂଜାରେ ଲଗାଇଥିବା ବେଳେ ସୂର୍ଯ୍ୟମଣିଙ୍କ ପୁଅ ଘରେ ପହଞ୍ଚି ଏହା ଦେଖିଲା ପରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏହାପରେ ତରଳ ସୁନା କମ୍ ଥିବା ଜାଣିପାରିଥିଲେ। ପରେ ଠକ ବାବାକୁ ଅଟକାଇଥିଲେ। ତାଙ୍କ ନିକଟରେ ସୁନା ତରଳା ଏସିଡ୍, ଗ୍ୟାସ୍, ଓଜନ କଣ୍ଟା ସହ ବିଭିନ୍ନ ତାବିଜ ଆଦି ସାମଗ୍ରୀ ବାହାରିଥିଲା। ସେ ହରିଦାସ ପରିଚୟ ଦେଇଥିବା ବେଳେ ତାଙ୍କ ନିକଟରୁ ଡ୍ରାଇଭିଂ ଲାଇସେନ୍ସରେ ଯାଜପୁର ଧର୍ମଶାଳା ଥାନା ବ୍ରହ୍ମବରଦା ଅଞ୍ଚଳର କେଶବ ସାହୁ ବୋଲି ଜଣାପଡ଼ିଛି। ଏହି ଠକକୁ ଅଟକାଇ ପୋଲିସ ଜିମା ଦେଇଥିଲେ। ପୋଲିସ ପହଞ୍ଚି ଘଟଣାସ୍ଥଳରୁ ଉଦ୍ଧାର କରି ଅଟକ ରଖି ପଚରାଉଚରା କରୁଛି। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।